ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ମହାଶିବରାତ୍ରି ଉପଲକ୍ଷେ ଘୋଗଡ଼େଶ୍ୱର ଧାମ ହୋଇଉଠିଛି ଚଳଚଞ୍ଚଳ। ମହାଶିବରାତ୍ରି ଜାଗର ମେଳା ପାଇଁ ପ୍ରସିଦ୍ଧ ଘୋଗଡ଼େଶ୍ୱର ଧାମ ଓ ଆଖପାଖ ଅଞ୍ଚଳର ସବୁ ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ହଜାର ହଜାର ସଂଖ୍ୟାରେ ଭକ୍ତ ସକାଳୁ ବିଭିନ୍ନ ଶୈବପୀଠରେ ମହାଦେବଙ୍କୁ ଜଳାଭିଷେକ ସମେତ ପୂଜାର୍ଚ୍ଚନା କରିଥିଲେ। ଶହ ଶହ ସଂଖ୍ୟାରେ ଭକ୍ତମାନେ ଜାଗର ଜାଳି ଉପବାସ ରହିଥିବା ବେଳେ ଶୈବପୀଠଗୁଡ଼ିକରେ ଭାଗବତ ସଂକୀର୍ତ୍ତନ, ଅଷ୍ଟପ୍ରହରୀ ନାମଯଜ୍ଞ ଆଦି ଚାଲୁଥିବାରୁ ପୁରପଲ୍ଲୀ ଶିବମୟ ହୋଇପଡ଼ିଛି। ରାଜଗାଙ୍ଗପୁରର ପ୍ରସିଦ୍ଧ ଘୋଗରରେ ଥିବା ଘୋଗଡ଼େଶ୍ୱର ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ରାଜଗାଙ୍ଗପୁରର ବ୍ଲକସ୍ଥିତ ବାବା ସ୍ୱପ୍ନେଶ୍ୱର ମନ୍ଦିର, ତହସିଲ ଅଫିସର ବାବା ଆଖଣ୍ଡଳମଣି ମନ୍ଦିର, କୁଣ୍ଡୁପଡ଼ାସ୍ଥିତ ଓଘଡ଼ ବାବା ମନ୍ଦିର, ବାବାତଲା ପାହାଡ଼ି ମନ୍ଦିର, ଆଟି କଲୋନୀ ଆଦି ଶୈବପୀଠ ଗୁଡ଼ିକରେ ମା ଭଉଣୀ ତଥା ଭକ୍ତଙ୍କ ଦ୍ୱାରା ରାତ୍ରିରେ ଜାଗର ଜାଳି ଉଜାଗର ରହିଥିବା ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁରରୁ ତେଜରାଜ ଘାଟିଆଙ୍କ ରିପୋର୍ଟ, STV Odia news. ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,